ଧରାବତରଣ କରିଛନ୍ତି ମହାମାୟା ଦୁର୍ଗା। ମନ୍ତ୍ର ଶଙ୍ଖ ବାଦ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା, ପୀଠରେ ମହାଅଷ୍ଟମୀ ପୂଜା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଥିବା ନବରାତ୍ର ପୂଜାର ଆଜି ଅନ୍ତିମ ଦିବସ। ରୀତିନୀତିରେ ଚାଲିଛି ମାଙ୍କ 16 ଦିନାତ୍ମକ ପୂଜା। ମହାନଦୀରୁ 108 ଗରା ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଆଜି ମା ଚର୍ଚ୍ଚିକା ମହିଷାମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକୁ ଥରେ ମାଙ୍କର ଏହି ବେଶ, ଦୁର୍ଲଭ ବେଶ ଦେଖିବା ପାଇଁ ପୀଠରେ ଭିଡ଼ ଜମିଛି। ମନ୍ଦିର ପରିସରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ମହାଷ୍ଟମୀ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଭଳି ଭାବରେ 16 ଦିନାତ୍ମକ ପୂଜା ଚାଲିଥିଲା ଶକ୍ତିପୀଠରେ, ଏ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଥିଲା। ଆଜି ହେଉଛି ମହାଷ୍ଟମୀ। ଆଜି ମହାଷ୍ଟମୀରେ ମା ଚର୍ଚ୍ଚିକା କିଭଳି ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ? ଆଜି ସକାଳୁ ଗହଳି ଲାଗି ରହିଛି ଏବଂ ଆମେ ପଚାରିବା ଯେଉଁମାନେ ଆସିଛନ୍ତି, ମୋତେ କ'ଣ କହିବେ ଝିଅ?
ଆଜି ହେଉଛି ମହାଅଷ୍ଟମୀ। ଆଜି ମାଆଙ୍କ ବେଶକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଏଥିପାଇଁ ଖୁସି ଲାଗୁଛି, ମାଆଙ୍କ ପିଲା ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ତାପରେ ଆମେ ସବୁବେଳେ ବି ମନ୍ଦିର ଆମେ ଆସୁ। ତ ଆଜି ହେଉଛି ମହାଅଷ୍ଟମୀ, ତ ମାଆଙ୍କ ଆଜି ଯାହା ମାଗିଲେ ମା ସବୁ କିଛି ବି ଦିଅନ୍ତି। ତ ମାଆଙ୍କ ପିଲା ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆଜି ପବିତ୍ର ମହାଅଷ୍ଟମୀ। ସକାଳୁ ମା ମହାକାଳୀ ବେଶ ଧରିଛନ୍ତି, ରାତିରେ ମହିଷା ମର୍ଦ୍ଦିନୀ ବେଶ ଧରି। ଆମେ 16 ଦିନ ଯାକ ପୂଜାରେ ଆସୁ, ମାଆଙ୍କୁ ଦର୍ଶନ କରୁ। ଏତିକି କହୁଛୁ ଯେ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମା ସବୁ ଦୁଃଖକୁ ପୁରାପୁରି ପୋଛି ନେବେ, ସୁଖ ଦେବେ।
ଯେଉଁ ଅଙ୍ଗଲାଗି ସେବାୟତ ଅଛନ୍ତି, ଆମେ ପଚାରିବା ନନାକୁ, କ'ଣ କହିବେ ଆଜ୍ଞା, କିଭଳି ଭାବେ ଆଜି ମହିଷାମର୍ଦ୍ଦିନୀ କ'ଣ ଯେ କି ବେଶରେ ତାର ମହିମା ରହିଛି?
ନିଶ୍ଚିନ୍ତ ଭାବେ। ନିଶ୍ଚିନ୍ତ ଭାବେ ଆଜ୍ଞା, ଦେଖନ୍ତୁ, ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଆଜି ମହାଷ୍ଟମୀ ମହାପର୍ବର ଅଭିନନ୍ଦନ। ଯେହେତୁ ଓଡ଼ିଶାରେ ରହିଥିବା ଆଠଟି ଶକ୍ତିପୀଠ ମଧ୍ୟରେ ମା ଚର୍ଚ୍ଚିକାଙ୍କର ମନ୍ଦିର ଏବଂ ପୂଜା ପଦ୍ଧତି ପୁରା ସବୁଠାରୁ ଭିନ୍ନ। ଦେବୀଙ୍କୁ ଆଜି ଭୋର 3:30ରେ ମାଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତି, ତାପରେ ପରେ ମଇଲମ, ତାପରେ ଅଙ୍ଗଲାଗି ସେବାୟତଙ୍କ ଦ୍ୱାରା ଚିତ୍ରୋତ୍ପଳା ନଦୀ ତଟରୁ 108 ଗରା ଜଳା କୁମ୍ଭାଭିଷେକ କରାଯାଇଥିଲା। ତାପରେ ମାର୍ଜନା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମା ଚର୍ଚ୍ଚିକାଙ୍କୁ ମହାକାଳୀ ବେଶରେ ଆଜି ଦର୍ଶନ ଦେଇଥିଲେ ମା। ତାପରେ ରାଜଗୁରୁ ଏବଂ ପୁଷ୍ପାଳକ ପାଳିଆ ସେବାୟତଙ୍କ ଦ୍ୱାରା ମାଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସିଂହ ପୂଜା ଏବଂ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ ମାଙ୍କ ପାଖରେ 11ଟା ବେଳକୁ, ଦିନ 11ଟା ବେଳକୁ ମାଙ୍କ ପାଖରେ ମାଣ୍ଡୁଅ ଧୂପ, ଯେଉଁଟାକି ଛାମୁଚଣ୍ଡୀ ପାଠ ଯାହାକୁ କୁହାଯାଏ, ସେଇଟା ହେଇଥିଲା। ତାପରେ ପରେ ମା ସାଧାରଣ ଦର୍ଶନ ଦେଇଥିଲେ। ସନ୍ଧ୍ୟା ଧୂପରେ ମାଙ୍କର ଏ ଯେଉଁ ବେଶଟି ହେବ, ସେ ଯେଉଁ ତାକୁ କୁହନ୍ତି ଦେବଦୁର୍ଲଭ ବେଶ, ଯାହାକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପସରା ମାନେ ଆସି ଏଇ ମର୍ତ୍ତ୍ୟମଣ୍ଡଳରେ ଦେବୀଙ୍କର ପୂଜା ଆରାଧନା କରିଥାନ୍ତି, ଯାହାକୁ କହନ୍ତି ଦେବଦୁର୍ଲଭ ଦର୍ଶନ।
ଶ୍ରଦ୍ଧାଳୁଙ୍କୁ ପଚାରିବା କିଭଳି ଭାବେ ଆଜି ଆସିଛନ୍ତି ମହାଷ୍ଟମୀରେ, କ'ଣ କହିବେ?
ନମସ୍କାର। ମାଙ୍କର ଆଜି ମହାଷ୍ଟମୀ ପୂଜା। ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସୁଛି, ବହୁତ ଖୁସି ଲାଗୁଛି। ମାଙ୍କୁ ଯାହା ମନାସି ମନରେ ମନାସି ଆସୁ, ତାହା ପୂରଣ ହେଇଥାଏ ଆମର। ମା ପ୍ରତ୍ୟକ୍ଷ ମା। ଆଉ କ'ଣ କହିବି ମାଙ୍କ ବିଷୟରେ, ଯେତେ କହିଲେ ବି ସରିବନି। ମାଙ୍କର ଆଜି ରୂପ ବହୁତ ସୁନ୍ଦର ଲାଗିଲା, ବହୁତ ନିଜକୁ ଧନ୍ୟ ଲାଗୁଛି ମାଙ୍କ ପୀଠକୁ ଆସିକି। ଏତିକି କହୁଛି ଆଉ।
ଆମେ ଶୁଣୁଥିଲେ କିଭଳି ଭାବେ ଶ୍ରଦ୍ଧାଳୁ ଆଜି ମହାଷ୍ଟମୀରେ ମାଆଙ୍କୁ ଯେଉଁ ମହିଷା ମର୍ଦ୍ଦିନୀ ବେଶରେ ଆଜି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଦେଖିବା ପାଇଁ ଆସିଥିଲେ ଏଇ ଚର୍ଚ୍ଚିକା ପୀଠକୁ। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।